ହ୍ୟାଲୋ ହାଏ ପିଲାମାନେ, ତ ଆଜି ଆମେ ଦେଖିବା ଅନୁଶୀଳନୀ 2Bର 24 ନମ୍ବର। 24 ନମ୍ବର ପ୍ରଥମ ପ୍ରଶ୍ନ କ'ଣ କହିଛି ନା, ଆଇ ଯଦି ଏ ସମାନ 2 to the power 1 by 3 minus 2 to the power minus 1 by 3 ହେଲେ ପ୍ରମାଣ କର ଯେ 2a cube plus 6a 3 ହେବ। ତ ଏଇଟାକୁ କେମିତି ସମାଧାନ କରିବା? ଦୁଇଟା ବାଟରେ ଏଟାକୁ ସମାଧାନ କରିପାରିବା ଆମେ। ପ୍ରଥମ ବାଟ ହେଲା, ଏର ଯେଉଁ ମୂଲ୍ୟଟା ଦିଆଯାଇଛି ତାକୁ ଆଣିକି ଡାଇରେକ୍ଟ ଏରେ ବସାଅ, ସମାଧାନ କରିଦିଅ। ନଚେତ୍ ଦ୍ୱିତୀୟ ବାଟ କରିବା। ଦ୍ୱିତୀୟ ବାଟ କ'ଣ ସେଟା ମୁଁ ଦ୍ୱିତୀୟ ବାଟରେ କଲାବେଳେ କହିବି। ଆଗେ ପ୍ରଥମ ବାଟରେ ଦେଖ ସମାଧାନ କରୁଛି। ତ ପ୍ରଥମ ବାଟ କହିଲେ କେମିତି ସମାଧାନ କରିବା? ପ୍ରଶ୍ନଟା ଏତିକି ଅଛି। ତ LHSରୁ ଯିବା RHSକୁ। LHS କହିଲେ ବାମ ପାର୍ଶ୍ୱ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ସମାନ ଚିହ୍ନର ବାମ ପାର୍ଶ୍ୱରେ କ'ଣ ଅଛି ନା 2a cube plus 6a ଅଛି। ମୁଁ କହିଲି ପ୍ରଥମ ବାଟରେ ଆମେ କ'ଣ କରିବା ନା ଏର ମୂଲ୍ୟଟାକୁ ଡାଇରେକ୍ଟ ଆଣିକି ଏଠି ବସାଇଦେବା। ଏର ମୂଲ୍ୟ ଆମକୁ ଦିଆହେଇଛି ଏତିକି, 2 to the power 1 by 3 minus 2 to the power minus 1 by 3। ତ ଏ ବଦଳରେ ଆମେ ଲେଖିପାରିବା ଏର ମୂଲ୍ୟଟା। ତ ଏଠି ଏ କ୍ୟୁ ଅଛି, ତ ଏ ବଦଳରେ ଆଗେ ଏର ମୂଲ୍ୟଟା ଲେଖ, 2 to the power 1 by 3 minus 2 to the power minus 1 by 3 ର ହୋଲ୍ କ୍ୟୁ। ଯେହେତୁ ଏଠି ଏ କ୍ୟୁ ଥିଲା, ଏର ମୂଲ୍ୟଟା ବସେଇଦେଲି, ତାପରେ whole cube plus 6a, 6 into ଏର ମୂଲ୍ୟଟା କେତେ ପିଲାମାନେ? 2 into the power 1 by 3 minus 2 to the power minus 1 by 3, ଏତିକି। ତାପରେ ସମାଧାନ କରିବା। କିନ୍ତୁ ଦେଖ, ଏଇଠି ଆଉ ଗୋଟେ କଥା ଆସୁଛି, ଏଇଠି ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର ପଡ଼ିବ। ଆଉ ଆମେ ତ ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର ପର୍ଯ୍ୟନ୍ତ ପଢ଼ିନାହାନ୍ତି, ଯେଉଁଟାକି ଅଛି ତୁମର ବୀଜଗଣିତରେ, ଯେଉଁଟାକି ପରେ ପଢ଼ିବା। ତ ଏ ମାଇନସ୍ ବିର ହୋଲ୍ କ୍ୟୁ, ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ରଟା ମନେ ରଖିଥାଅ ପିଲାମାନେ, ହେଲା a cube minus b cube minus 3ab into a minus b। ଇଏ ହେଲା ଏ ମାଇନସ୍ ବିର ହୋଲ୍ କ୍ୟୁ। ତ ଏଠି ଯଦି ଆମେ ପକାଇବା ଏ ମାଇନସ୍ ବିର ହୋଲ୍ କ୍ୟୁ, ତାହେଲେ କେତେ ହେବ? ଟୁ ଇଣ୍ଟୁ ହେଲା, ଏଇଠି ନା ପଡ଼ିବ ଏ ମାଇନସ୍ ବିର ହୋଲ୍ କ୍ୟୁ ସୂତ୍ର। ତ ଆଗେ ଲେଖିବା ଏ କ୍ୟୁ, ଅର୍ଥାତ୍ ଏଇଟା ହେଲା ଏ, ଏଇଟା ହେଲା ବି। ତ ଏ କ୍ୟୁ କହିଲେ ଏଇଟାର କ୍ୟୁ, ଅର୍ଥାତ୍ ଏଟା ହେଲା ଏତିକି 2 to the power 1 by 3, ତାର କ୍ୟୁ ଅର୍ଥାତ୍ ଏ କ୍ୟୁ ଏଇଟା। ତାପରେ ହେଲା ମାଇନସ୍ ବି କ୍ୟୁ, ମାଇନସ୍ ଏଇଟା ହେଲା ବି, ବିଟା କେତେ ନା 2 to the power minus 1 by 3, ତାର କ୍ୟୁ ବି କ୍ୟୁ। ତାପରେ ହେଲା minus 3ab, minus 3 ଏଟା ହେଲା କେତେ? 2 to the power 1 by 3 into 3ab, beta ହେଲା କେତେ? 2 to the power minus 1 by 3। ତାପରେ ହୋଲ୍ ଟୁ the ତାପରେ ଆଉ ଗୋଟେ ଇଣ୍ଟୁ ଦେଇକି ଲେଖା ହେଇଛି ଏ ମାଇନସ୍ ବି। ତ ଏ କେତେ? 2 to the power 1 by 3, ତାପରେ ଏ, ତାପରେ ମାଇନସ୍ ବି, ବିଟା କେତେ ପିଲାମାନେ? 2 to the power minus 1, 2 to the power minus 1 by 3 ହେଲା। ତାପରେ କ'ଣ ଅଛି ପିଲାମାନେ? ତାପରେ ଅଛି plus 6 into 2 to the power 1 by 3 minus 2 to the power minus 1 by 3। ତାପରେ କ'ଣ କରିବା ଦେଖ, ନା ରେ ନା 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 ରେ ନା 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 ରେ ନା, ଏ ଭିତରଟାକୁ ଆମେ ବର୍ତ୍ତମାନ ସରଳ କରିଦେବା। ତ ଏଇଠି କୁଟିଳ ବନ୍ଧନ ଦେଇଥିଲି, ତ ଏଇଠି କୁଟିଳ ବନ୍ଧନ ଦେଇଛି ହେଲା। ତ ଦେଖ, ଭିତରଟାକୁ ଆମେ କେମିତି ସମାଧାନ କରିବା? ଆମେ ଜାଣିଛନ୍ତି ଯଦି ଘାତ ଉପରେ ଘାତ ଥାଏ, ଅର୍ଥାତ୍ ଏର ଘାତ ଏମ୍, ତା ଉପରେ ଆହୁରି ଗୋଟେ ଯଦି ଘାତ ଅଛି, ତାହେଲେ ଘାତାଙ୍କ ଦୁଇଟା ଗୁଣନ ହେଇଯାଏ। ଅର୍ଥାତ୍ ଯଦି a to the power m whole to the power n ଅଛି, ତାହେଲେ ତାକୁ ଆମେ ଲେଖିପାରିବା a to the power m into n। ତ ଏଠି ଦେଖ, ଏଠି ଦୁଇର ଘାତ 1/3 ଅଛି, ତା ଉପରେ ପୁଣି ଆହୁରି ଗୋଟେ ଘାତ ଅଛି ତିନି। ତ ଏଇ ଦୁଇଟା ଘାତ କ'ଣ ହେଇଯିବ ପିଲାମାନେ ନା ଗୁଣନ ହେଇଯିବ। ତ ଏଟାକୁ ଆଗେ ଲେଖିଦିଅ, ଆଗେ ଅଛି ଦୁଇ ଗୁଣନ, ଭିତରେ କ'ଣ ହେଇଯିବ? ଏଇଟା ଦୁଇର ଘାତ 1/3 ସହିତ ଗୁଣନ ହେଇଯିବ ତିନି, ତାର ମାଇନସ୍ ଅଛି। ଏଠି ବି ଦେଖ, ଦୁଇର ଘାତ ମାଇନସ୍ ଏକ ବିଭକ୍ତକ ତିନି ଅଛି, ତା ଉପରେ ପୁଣି ଆହୁରି ଗୋଟେ ଘାତ ଅଛି ତିନି। ତ ଏଇଟା କେତେ ହେଇଯିବ? ମାଇନସ୍ 1/3 ସହିତ ଗୁଣନ ହେଇଯିବ ତିନି। ତାପରେ ଏଠି କ'ଣ ହେବ ପିଲାମାନେ? ଏଠି ତ ଆଉ ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ଦେଖ ଏଇଠି କ'ଣ ଅଛି ନା ଏଠି ଦେଖ, ଏଠି ବି ଦୁଇ ଅଛି, ଏଠି ବି ଦୁଇ ଅଛି। ପ୍ରଥମେ ତ ତିନି ଅଛି, ମାଇନସ୍ ତିନି, ତାପରେ ଏଠି ବି ଦୁଇ, ଏଠି ବି ଦୁଇ। ତ ଦେଖ, ଏଇଠି ଆଧାର ସମାନ, ଆଧାର ସମାନ ଆଉ ଦୁଇଟା ଗୁଣନ ହେଇଛି। ଆଉ ଆମେ ଜାଣିଛନ୍ତି ଯଦି ଆଧାର ସମାନ ହେଇଥିବ ଆଉ ଦୁଇଟା ଘାତ ରାଶି ଗୁଣନ କରାହେଇଥିବ, ତେବେ କ'ଣ ହେଇଯାଏ ନା ଘାତାଙ୍କ ଦୁଇଟା ମିଶିଯାଏ। ଅର୍ଥାତ୍ a to the power m into a to the power n, ତାହେଲେ ସେଇଟା ହେଇଯିବ a to the power m plus n। ତ ନିଶ୍ଚିତ ଭାବରେ ଯେହେତୁ ଏଠି ଆଧାର ସମାନ ଅଛି, ତ ନିଶ୍ଚିତ ଭାବରେ ଘାତାଙ୍କ ଗୁଡ଼ା ମିଶିଯିବ, ଗୁଣନ ହେଇଛି ଯେହେତୁ। ଏଇଟା ଇଣ୍ଟୁ ମାନେ ଗୁଣନ, ଏଇଟା ଦଶମିକ ବିନ୍ଦୁ ବୋଲି ଭାବିବନି। 1/3 ସହିତ ମାଇନସ୍ 1/3 କ'ଣ ହେଇଯିବ? ଏଠି ମିଶିଯିବ। କାହିଁକି ମିଶିଗଲା ନା ଆଧାର ସମାନ ଅଛି। ତାପରେ କ'ଣ ପିଲାମାନେ, ବନ୍ଧନୀ ଦେଇକି କେତେ ଅଛି ନା 2 to the power 1 by 3 minus 2 to the power minus 1 by 3 ହେଲା। ତାପରେ କୁଟିଳ ବନ୍ଧନୀ, ତାପରେ ପ୍ଲସ୍ ସିକ୍ସ ଇଣ୍ଟୁ ଯାହା ଅଛି ସେୟା ଲେଖିଦିଅ, 2 to the power 1 by 3 minus 2 to the power minus 1 by 3 ହେଲା। ତାପରେ କ'ଣ କରିବା ପିଲାମାନେ? ଭିତରଟାକୁ ସରଳ କରିଦେବା।
ଭିତରଟାକୁ ଆମେ କେମିତି ସରଳ କରିବା? ଦେଖ, ଏଇଠି 2 ଅଛି ତ 2 ଥାଉ। ଏଠି ଗୁଣନ ହେଇଗଲେ 3 3 କଟିଯିବ, ତ ଇଏ ହେବ 2ର ଘାତ 1 ବା ଖାଲି 2। 2ର ଘାତ 1ଟାକୁ ଲେଖାଯାଏ ନାହିଁ 1ଟା, ତ ଖାଲି 2। ଏଠି ବି 3 3 କଟିଗଲା, ତ ମାଇନସ୍ 2ର ଘାତ ମାଇନସ୍ 1। ତାପରେ ଏଠି 3 ଗୁଣନ 2ର ଘାତ 1/3 ମିଶାଣ ମାଇନସ୍ 1/3, ପରସ୍ପର ଯୋଗାତ୍ମକ ବିଲୋମୀ ଯେତେବେଳେ ମିଶିଯାଏ ତାହେଲେ ଯୋଗଫଳଟା ଶୂନ ହେଇଯାଏ। ତ ନିଶ୍ଚିତ ଭାବରେ ଏଠି 2ର ଘାତ ଶୂନ ହେଇଯିବ, କାହିଁକିନା 1/3 ମାଇନସ୍ 1/3 କଟିଯିବ ବା ଯୋଗଫଳଟା ଶୂନ ହେଲା। ତାପରେ ଇଣ୍ଟୁ କେତେ ଅଛି ପିଲାମାନେ ଏଠି? ଏଠି ଅଛି ଆମର, ହଁ, 2 to the power 1/3 minus 2 to the power minus 1/3। ତାପରେ କୁଟିଳ ବନ୍ଧନୀ, ତାପରେ ପ୍ଲସ୍ ଯାହା ଅଛି ସେୟା ଲେଖ, 6 into 2 to the power 1/3 minus 2 to the power minus 1/3। ତାପରେ କ'ଣ କରିବା ପିଲାମାନେ? ତାପରେ 2 ଇଣ୍ଟୁ, ଦେଖ ଏଠି ଯାହା ଅଛି ସେୟା ଲେଖ, 2 ତ 2 to the power minus 1। ତାପରେ ଏଠି କ'ଣ ହେଇଯିବ ପିଲାମାନେ? 3, ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ ପିଲାମାନେ, ତାହେଲେ ସେଇଟା କେତେ ହେଇଯାଏ ନା 1 ହେଇଯାଏ, ଆମେ ଜାଣିଛନ୍ତି। ତ ଏଠି 2ର ଘାତ ଶୂନ, ଅର୍ଥାତ୍ ଏଇଟା 1, ଆଉ 3 କେ କେତେ? ସେଇ 3। ତ ଏଇଠି ମୁଁ ଡାଇରେକ୍ଟ 3 ଲେଖିଦେଉଛି, ଆଉ 3 3 କେ 3, ଏଟାର ମୂଲ୍ୟ ହେଲା 1 ପା ହେଲା, ତ 3 କେ 3। ତାପରେ କେତେ? 2 to the power 1/3 minus 2 to the power minus 1/3, ତାର plus 6 into 2 to the power 1/3 minus 2 to the power minus 1/3। ତାପରେ କ'ଣ କରିବା ପିଲାମାନେ? ନା ରେ ନା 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 ରେ ନା ନା, ଦେଖ 2 ଇଣ୍ଟୁ ଯାହା ଅଛି ସେଇଆ ଲେଖିଦିଅ, 2 ଫେଡ଼ାଣ। ଦେଖ, 2ର ଘାତ ମାଇନସ୍ 1ଟାକୁ ଆମେ ଲେଖିପାରିବା 1/2। କାହିଁକି ଏତିକି କାହିଁକି ଆମେ ଲେଖିପାରିବା? କାହିଁକିନା ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟାର ଘାତଟା ଯଦି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ, ତାହେଲେ ତାକୁ ଯଦି 1 ବାଇ କରିଦେବା ତେବେ ଘାତଟା ପ୍ଲସ୍ ହେଇଯାଏ। ଅର୍ଥାତ୍ a to the power minus m ବୋଲେ ଆମେ ଲେଖିପାରିବା 1 by a to the power plus m। ତ ଏଠି ବି ଯଦି ମାଇନସ୍ 1 ଅଛି, ତ ଏଟାକୁ ଯଦି ଆମେ 1 ବାଇ କରିଦେବା ତେବେ ତଳକୁ ଆସିଲେ ଏଇଟା ପ୍ଲସ୍ ହେଇଯିବ, ଆଉ ପ୍ଲସ୍ ହେଇଗଲେ ଖାଲି 1, ଆଉ ଖାଲି 1ଟା ଲେଖାଯାଏ ନାହିଁ। ତ 2 ଟୁ the power minus 1ଟାକୁ ଆମେ ଲେଖିପାରିବା 1/2। ତାପରେ ମାଇନସ୍ 3, 3 ସହିତ ଏଇଟା ଗୁଣନ କରାହେଇଛି, ତ ଗୁଣିଦେବା ଏଇଟା ସହିତ ଏଇଟା, ଅର୍ଥାତ୍ 3 into 2 to the power 1/3। ତାପରେ କ'ଣ ପିଲାମାନେ? ମାଇନସ୍ ମାଇନସ୍ କ'ଣ ହେଇଯିବ ନା plus 3 into 2 to the power minus 1/3। ବୁଝିହେଲା? ତାପରେ କ'ଣ କରିବା? ବନ୍ଧନୀ କମ୍ପ୍ଲିଟ୍। ତାପରେ ଏଇଟା ଯାହା ଅଛି ଏଟାକୁ ମଧ୍ୟ ଗୁଣି ଦିଅ। କ'ଣ ହେବ ଗୁଣି ଦେଲେ? ଏଇଟା ସହିତ ଏଇଟା ଗୁଣନ କରିଦେବା। ତ ଏଇଟା ଗୁଣନ କରିଦେଲେ 6 into 2 to the power 1/3 minus ଏଟା 6 ଇଣ୍ଟୁ ଏଇଟା ସହିତ ଏଇଟା 2 ଟୁ the power ଏଇଟା ଇଣ୍ଟୁ ହେଲା ଇଣ୍ଟୁ ମାଇନସ୍ 1/3। ତାପରେ କ'ଣ କରିବା ପିଲାମାନେ? ଟିକେ ରୁହ, ଲିଭେଇ ଦିଏ ମୁଁ। ନା ରେ ନା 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 ରେ ନା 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 ରେ ନା ନା ରେ ନା। ଦେଖ ପିଲାମାନେ, ଇଏ ହେଇଗଲା ଭଗ୍ନାଂଶ ମିଶ୍ରଣ ଟାଇପ୍ର। ତ ଭଗ୍ନାଂଶ ମିଶ୍ରଣରେ କ'ଣ ହେଇଥାନ୍ତା? ଦେଖ, ଏଇଟା ଲସାଗୁ ତ ସେଇ 2, କାହିଁକିନା ତ ହରରେ ତ ଆମର 2 ହିଁ ଅଛି, ତ ଲସାଗୁ ତ 2 ହିଁ ହେବ। ଆଉ 2 ଯଦି ଲସାଗୁ ହେବ, ତେବେ 2କୁ ଏଇଟାକୁ ଯଦି ହରିବା, ତଳେ କିଛି ନାହିଁ ମାନେ 1 ଅଛି ଏଇଠି। ତ ପ୍ରଥମ ଲବରେ ଯେତେବେଳେ ହରିବା, ତେବେ 2କୁ 1 ଦ୍ୱାରା ହରିଲେ ସେଇ 2 ହେବ। ତ 2ଟାକୁ ନେଇକି ଉପରେ ଗୁଣିବା ପ୍ରଥମ ଲବରେ, ତ 2 ଦୁଗୁଣେ 4। ତାପରେ 2କୁ 2ରେ ହର, ଅର୍ଥାତ୍ ଲସାଗୁଟାକୁ ନେଇକି ଦ୍ୱିତୀୟ ହରରେ ହର, 2 2ରେ ହରିଲେ 1 ହେବ, 1 କେ 1। ତାପରେ ପିଲାମାନେ 2କୁ ଏଠି 1ରେ ହରିବା, ଏଇଠି ତଳେ କିଛି ନାହିଁ ମାନେ 1 ଅଛି, ଏଠି ବି ତଳେ କିଛି ନାହିଁ ମାନେ 1 ଅଛି। ତ 2କୁ ଯେତେବେଳେ 1 ଦ୍ୱାରା ଆମେ ହରିବା ସେତେବେଳେ 2 ହେବ, 1 ଦୁନେ 2। ତ 2ଟାକୁ ନେଇକି ଉପରେ ଗୁଣ, ଯେତେବେଳେ 2ଟାକୁ ଆମେ ଉପରେ ଗୁଣିବା, ଉପରେ 3 ଅଛି, ତ 3 ଦୁଗୁଣେ 6 ଇଣ୍ଟୁ କେତେ ହେଇଯିବ ପିଲାମାନେ? 2 to power 1/3। ତ ଯେତେବେଳେ ଏଇ 2ଟାକୁ ଏଇ 1ରେ ହରିବା ତାହେଲେ 2 ହେବ। ତାହେଲେ 2ଟାକୁ ନେଇକି ଉପର ଗୁଣ, 2 3 6, ଏଠି ପ୍ଲସ୍ ଥିଲା, ପ୍ଲସ୍ 2 3 6 2 to the power minus 1/3। କ'ଣ ପିଲାମାନେ? ମାଇନସ୍ 1/3 ହେଲା। ତାପରେ ପ୍ଲସ୍ ଏଠି କେତେ ଅଛି? 6 into 2 to the power, ଟିକେ ରହିଯାଅ ପିଲାମାନେ, ଏଇଟା ଘାତ ନୁହଁ, ଏଇଟା 2 ଗୁଣନ ହେଇଛି ବାହାରେ ହେଲା। 6 into 2 to the power 1/3 minus 6 into 2 to the power minus 1/3। ତ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ସରଳ କରିଦେବା ଭିତର ଯାହା ଅଛି ସେୟା। ତ ଭିତରେ କେତେ ଅଛି ନା 2 ଇଣ୍ଟୁ ଭିତରଟା ଅଛି 4ରୁ 1 ଗଲା 3 ମାଇନସ୍ 6 into 2 to the power 1/3 plus କେତେ ହେବ ପିଲାମାନେ ଏଇଟା? 6 into 2 to power minus 1/3 ବାଇ କେତେ ପିଲାମାନେ? 2 ହେଲା। ତାପରେ କ'ଣ ଅଛି ପିଲାମାନେ? Plus 6 into 2 to power 1 by 3 minus 6 to the power 6 into 2 to power minus 1 by 3। ତାପରେ ଆମେ କ'ଣ କରିବା ନା ରେ ନା ରେ ନା ନା, ତାପରେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଇଟା ଦୁଇଟା ଗୁଣନ ହେଇଥିଲା ଏଇଠି, ତ ଏଇଟା ଦୁଇ ଗୁଣନ ଉପରେ ଅଲରେଡ଼ି ଅଛି, ଏଠି ମଧ୍ୟ ତଳେ ଗୋଟେ ଦୁଇ ହରଣ କରାହେଇଛି। ତ ଏଟାକୁ ଆମେ ଚାହିଁଲେ ଡାଇରେକ୍ଟ କାଟିପାରିବା, ବା ଏଇଠି ମୁଁ ଆଉ ଲେଖୁନାହିଁ, ତାହେଲେ ଡାଇରେକ୍ଟ କାଟି ଦେଉଛି ହେଲା। ଏଇ ଦୁଇ ସହିତ ଏଇ ଦୁଇ କଟିଯିବ, କାହିଁକିନା ଏଇ ଦୁଇର ଗୁଣନ ହେଇଥିଲା, ଏଇ ଦୁଇର ହରଣ ହେଇଥିଲା, ତ ଉପର ତଳ ସମାନ ଅଛି, ତ କଟିଯିବ। ତ ଆଉ ରହିଲା କେତେ? 3 ଫେଡ଼ାଣ 6 into 2 to power 1 by 3 ମିଶାଣ 6 into 2 to power minus 1 by 3, ତାର ଅଛି ପ୍ଲସ୍ 6 into 2 to power 1 by 3, ତାର ମାଇନସ୍ 6 into 2 to power minus 1 by 3। ତ ଦେଖ ପିଲାମାନେ, ଏଇଠି କୌଣସି ସଦୃଶ ପଦ ଦେଖିବାକୁ ପାଉଛ କି? ଦେଖ, ଏଇଟା ଯାହା ଏଇଟା ସେଇଆ, ଏଇଟା ଯାହା ଏଇଟା ସେଇଆ, କେବଳ ଚିହ୍ନର ଫରକ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ନିଶ୍ଚିତ ଭାବରେ ଏଇଟା ଏଇଟା କଟିଯିବ, କାହିଁକିନା ଏଇଟା ମାଇନସ୍ 6 into 2 to the power 1 by 3ର ଯୋଗାତ୍ମକ ବିଲୋମୀ ହେଲା ପ୍ଲସ୍ 6 into 2 to the power 1 by 3। କେବଳ ଯୋଗାତ୍ମକ ବିଲୋମୀ ଚିହ୍ନଟା ହିଁ ଅଲଗା ହେଇଯାଏ। 5ର ଯୋଗାତ୍ମକ ବିଲୋମୀ ଯେମିତି ମାଇନସ୍ 5। ତ ଏଠି କ'ଣ ହେଇଯିବ? ଏଠି ବି ଅଛି ପ୍ଲସ୍, ଏଠି ବି ଅଛି ମାଇନସ୍, ତ ଚାହିଁଲେ ଏଇ ଦୁଇଟା ମଧ୍ୟ କ'ଣ ହେଇଯିବ ନା କଟିଯିବ। ଅର୍ଥାତ୍ କଟିଗଲା ମାନେ କ'ଣ? ସେମାନଙ୍କର ଦୁଇଟା ପରସ୍ପର ଯୋଗାତ୍ମକ ମିଶିକି ଶୂନ ହେଇଗଲା। ଅର୍ଥାତ୍ ଆମେ ଲେଖିପାରିବା 3 ଫେଡ଼ାଣ 0, ବା ଏଇଠି କିଛି ନାହିଁ, ଆଉ କଟିଗଲା। ଆଉ କେତେ ରହିଲା ନା 3 ରହିଲା। ତ 3ଟା କ'ଣ ପିଲାମାନେ? RHS ବା କହିବାର ଦକ୍ଷିଣ ପାର୍ଶ୍ୱ। ଏଇଟାକୁ ହିଁ ତାଙ୍କୁ ପ୍ରମାଣ କରିବାକୁ ଦିଆଯାଇଥିଲା ଯେ 3 ବାହାର କର ହେଲା। ଦେଖ, 2 a cube plus 6 a ସମାନ କେତେ ହେବ? 3 ହେବ। ତ ଆମେ ପ୍ରଥମ ବାଟରେ ଆମେ ସମାଧାନ କରିଦେଲେ 3 ହେବ। ବର୍ତ୍ତମାନ ଦ୍ୱିତୀୟ ବାଟରେ ଦେଖିବା, ଦ୍ୱିତୀୟ ବାଟରେ ଆମେ କେମିତି ଏହାକୁ ସମାଧାନ କରିବା। ପ୍ରଥମ ବାଟରେ ଆମେ କ'ଣ କଲେ ନା ମୂଲ୍ୟ ବସେଇ ଦେଲେ, ଏର ମୂଲ୍ୟ, ତାପରେ ସମାଧାନ କରିଦେଲେ। ଦ୍ୱିତୀୟ ବାଟରେ ବର୍ତ୍ତମାନ କ'ଣ କରିବା? ଦ୍ୱିତୀୟ ବାଟରେ ଦତ୍ତ ଯାହା ଅଛି, ଦତ୍ତ ଆମର କେତେ ଅଛି? ଦତ୍ତ ଅଛି ଏ ସମାନ 2 to the power 1 by 3 minus 2 to the power minus 1 by 3, ଏତିକି ଅଛି। ଆମକୁ ଏଇଠୁ ଏତିକି ବାହାର କରିବାକୁ ପଡ଼ିବ। ଏଇଟା ହେଲା ଦ୍ୱିତୀୟ ବାଟ। ତ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଘନ ନେବା। ଲେଖିଦେବ ଏଇଠି, ଉଭୟ ପାର୍ଶ୍ୱରେ ଘନ ନିଆଯାଉ, ଉଭୟ ପାର୍ଶ୍ୱରେ ଘନ ନିଆଯାଉ ଲେଖିଦେବ ହେଲା। ଉଭୟ ପାର୍ଶ୍ୱରେ ଘନ ନିଆଯାଉ। କାହିଁକି ଘନ ନେବା? କାହିଁକିନା ଏଇଠି ଦେଖ, ଏଇଠି ଗୋଟେ କ୍ୟୁ ରହିଯାଉଛି ନା, ତ ନିଶ୍ଚିତ ଭାବରେ ଉଭୟ ପାର୍ଶ୍ୱରେ ଆମକୁ କ'ଣ ନେବାକୁ ପଡ଼ିବ? ଘନ ନେବାକୁ ପଡ଼ିବ। ଉଭୟ ପାର୍ଶ୍ୱରେ ନେଲେ କିଛି ସମୀକରଣ କିଛି ଫରକ ପଡ଼େ ନାହିଁ ହେଲା। ତ ଏଠି ବି ମୁଁ ନେଉଛି ଏର ଘନ ଏବଂ ଆର ପଟ ମଧ୍ୟ ମୁଁ ଘନ ନେଉଛି, କାହିଁକିନା ଯାହା ନେବା ଉଭୟ ପାର୍ଶ୍ୱରେ ନେବା। ତ ଉଭୟ ପାର୍ଶ୍ୱରେ ମୁଁ ଘନ ନେଲି, ତ ଏର କ୍ୟୁ ହେଇଯିବ ଏଇଟା ଏ କ୍ୟୁ। ଏଠି ଇମ୍ପ୍ଲାଇଜ୍ ଚିହ୍ନ ଦେଉଛି, କାହିଁକିନା ଅଲରେଡ଼ି ସମାନ ଚିହ୍ନ ଅଛି, ତ ଆରମ୍ଭରେ ସମାନ ଚିହ୍ନଟାକୁ ମୁହଁ ବନ୍ଦ କରିଦେଉଛି ମୁଁ। ତାପରେ ସମାନ ଏଇଠି କ'ଣ କରିବା? ଏଠି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ପଡ଼ିଯିବ। ଆଉ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ହେଲା a cube minus b cube minus 3 a b into a minus b। ତ ଏଇଟା ହେଲା ଏ, ଏଇଟା ହେଲା ବି, ତ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ପଡ଼ିଯିବ। ଅର୍ଥାତ୍ ଏ କ୍ୟୁ, ଅର୍ଥାତ୍ ଏଇଟା ହେଲା ଏ କ୍ୟୁ, ଅର୍ଥାତ୍ ଏଇଟା ହେଲା a cube minus b cube, ଅର୍ଥାତ୍ ବିଟା ହେଲା 2 to the minus 1 by 3 ତାର କ୍ୟୁ। ତାପରେ ହେଲା ମାଇନସ୍ 3 a b, 3 ଏଟା ହେଲା 2 to the power 1 by 3 into beta ହେଲା 2 to the minus 1 by 3 into a minus b, ଏଟା କେତେ ନା 2 to the power 1 by 3 minus 2 to the minus 1 by 3 a minus b ହେଇଗଲା ହେଲା। ତାପରେ କ'ଣ କରିବା? ତାପରେ ସମାଧାନ କରିଦେବା, ସରଳ କରିଦେବା। ତ ଆମର ଏଇ ପଟରେ ରହିଯାଉଛି ଏ କ୍ୟୁ, ଆର ପଟରେ କ'ଣ? ଆମେ ଜାଣିଛନ୍ତି ଘାତ ଉପରେ ଘାତ ଥିଲେ ଗୁଣନ ହେଇଯିବ। ତ ଏଠି ଦେଖ, ଦୁଇର ଘାତ ଏକ ବିଭକ୍ତକ ତିନି ଅଛି, ତା ସହିତ ତା ଉପରେ ଆହୁରି ଗୋଟେ ଘାତ ଅଛି ତିନି। ତ ଘାତ ଉପରେ ଘାତ ଥିଲେ ଗୁଣନ ହେଇଯାଏ। ଆମେ ଜାଣିଛନ୍ତି ଘାତ ଉପରେ ଘାତ ଥିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ 1 ବାଇ 3କୁ ତିନି ସହିତ ଗୁଣନ କରିଦେଉଛି। ତାପରେ ଫେଡ଼ାଣ ଅଛି। ତ ଏଠି ବି ଦେଖ, ଏଠି ବି ଦୁଇର ଘାତ ମାଇନସ୍ 1 ବାଇ 3 ଅଛି, ତାପରେ ତା ଉପରେ ଆହୁରି ଗୋଟେ ଘାତ ଅଛି ତିନି, ତ ଏଇ ଦୁଇଟା ଘାତ ମଧ୍ୟ ଗୁଣନ ହେଇଯିବ। ଏଟା ତିନିଟା ଦିଏ ହେଲା, ଏଟା ତିନିଟା। ତାପରେ ମାଇନସ୍ ଏଠି କ'ଣ ଲେଖିବା? 3 into 2 to the power 1 by 3, ତାପରେ ଇଣ୍ଟୁ 2 ଟୁ the power, ଟିକେ ରହିଯାଅ ପିଲାମାନେ। ଦେଖ, ଏଇଠି ଆଧାର କ'ଣ ଅଛି? ସମାନ ଅଛି। ଆଉ ଆମେ ଜାଣିଛନ୍ତି ଯଦି ଆଧାର ସମାନ ଥିବ ଆଉ ଗୁଣନ ହେଇଥିବ, ତେବେ ଘାତାଙ୍କ ଗୁଡ଼ା ମିଶିଯାଏ। ତ ଏଟାକୁ ମୁଁ ଲେଖିପାରିବି, ଯେହେତୁ ଏଇଠି ଆଧାର ଏଠି ବି ଦୁଇ, ଏଠି ବି ଦୁଇ, ତାହେଲେ ଏଠି ଗୁଣନ ହେଇଛି ପୁଣି, ତ ନିଶ୍ଚିତ ଭାବରେ ଆଧାର ଗୁଡ଼ା ଏ ଘାତାଙ୍କ ଗୁଡ଼ା କ'ଣ ହେଇଯିବ ନା ମିଶିଯିବ ହେଲା। ତାପରେ କ'ଣ ଅଛି? ଏତିକି ଅଛି, ଯାହା ଅଛି ସେୟା ଲେଖିଦିଅ। ଦୁଇର ଘାତ ଏକ ବିଭକ୍ତକ ତିନି ଫେଡ଼ାଣ ଦୁଇର ଘାତ ମାଇନସ୍ ଏକ ବିଭକ୍ତକ ତିନି।
ହେଲା। ତାପରେ କ'ଣ କରିବା? ଏ କ୍ୟୁ, ଇଏ 3 3 କଟିଗଲା, 2ର ଘାତ 1, 1ଟା ଲେଖାଯାଏ ନାହିଁ ଘାତରେ, ହେଲା। ମାଇନସ୍, ଏଠି ବି 3 3 କଟିଗଲା, 2ର ଘାତ ମାଇନସ୍ 1। ଏଠି କ'ଣ ପିଲାମାନେ? ଏଠି ମାଇନସ୍ 3, ଏଠି 2ର ଘାତ ହେଇଯିବ 0। କାହିଁକି? 1/3 ସହିତ ମାଇନସ୍ 1/3 ମିଶିଗଲେ 0 ହେଇଯିବ, କାହିଁକିନା ପରସ୍ପର ଯୋଗାତ୍ମକ ବିଲୋମୀ। ତାପରେ ଏଠି କେତେ ଅଛି ନା 2ର ଘାତ 1/3 ମାଇନସ୍ 2ର ଘାତ ମାଇନସ୍ 1/3, ହେଲା। ତାପରେ କ'ଣ କରିବା ନା ଏଇଟାକୁ ଆମେ ଲେଖିପାରିବା 2 ଫେଡ଼ାଣ 2ର ଘାତ ମାଇନସ୍ 1ଟାକୁ ଆମେ ଲେଖିପାରିବା 1/2, କାହିଁକିନା ଯେକୌଣସି ନେଗେଟିଭ୍ ସଂଖ୍ୟାର ବା ନେଗେଟିଭ୍ ଯଦି ଘାତଟା ଥିବ, ଅର୍ଥାତ୍ ଯଦି ଘାତଟା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତେବେ ଏଟାକୁ ଯଦି 1 ବାଇ କରିକି ଲେଖିଦେବା ତେବେ ଘାତଟା ପ୍ଲସ୍ ହେଇଯାଏ। ଅର୍ଥାତ୍ ଏ ଟୁ the minus ଏମ୍କୁ ଆମେ ଲେଖିପାରିବା 1 by a to the power plus m। ତ ଏଠି ଯେହେତୁ ମାଇନସ୍ଟା ଅଛି, ତ ଯଦି ତାକୁ ଆମେ 1 କରିଦେବା, 1 ବାଇ କରିଦେବା, ତାହେଲେ ତଳକୁ ଆସିଲେ ନିଶ୍ଚିତ ଭାବରେ ଏଇଟା ପ୍ଲସ୍ 1 ହେଇଯିବ, ପ୍ଲସ୍ 1ଟା ଲେଖାଯାଏ ନାହିଁ। ତାପରେ ଏଠି କେତେ ଅଛି? 2ର ଘାତ 0, ଇଏ ତ 1 ହେଇଯିବ, କାହିଁକିନା ଯେକୌଣସି ସଂଖ୍ୟାର ଘାତଟା ଯଦି 0 ହେଇଗଲା ତାହେଲେ ଜାଣିବ ସେଇଟା 1। ତ 2ର ଘାତ 0 ଅର୍ଥାତ୍ ଏଇଟା କେତେ ନା 1, 3 କେ 3। ତାପରେ କ'ଣ ଅଛି ପିଲାମାନେ? 2 into 1/3 minus 2 into minus 1/3। ତାପରେ କ'ଣ କରିବା? ଏଇପଟରେ ଅଛି ଏ କ୍ୟୁ, ହେଲା। ତ ତାପରେ ସରଳ କରିବା। ନା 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 ରେ ନା ନା ନା। ତ ଦେଖ, ଏଇଟାକୁ ସରଳ କଲେ କେତେ ହେବ ପିଲାମାନେ? ନା ଏଇପଟରେ ଅଛି ଏ କ୍ୟୁ, ଆର ପଟରେ ଯାହା ଅଛି ସରଳ କରିଦିଅ ଆଗେ। ତ ଏଇଟାକୁ ସରଳ କରିଦେଲେ 2 ମାଇନସ୍ 1/2, ଏଟାକୁ ବନ୍ଧନଟା ଆଗେ ଉଠେଇଦେବା ଦିଅ, ଏଟା ସହିତ ଏଟାକୁ ଗୁଣ, 3 into 2 to the power 1/3 minus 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 plus 3 ଗୁଣନ 2, ଅର୍ଥାତ୍ 3 ଗୁଣନ 2ର ଘାତ ମାଇନସ୍ 1/3, ହେଲା। ତ ବର୍ତ୍ତମାନ କ'ଣ କରିବା? ଏଇଟାକୁ ଆମେ ସରଳ କରିଦେବା। ସରଳ କଲେ କେତେ ହେବ? ଏଇଟା ସହିତ ଏଇଟା ଗୁଣନ ହେଇଯିବ। କାହିଁକି ଗୁଣନ ହେବ? ଦେଖ, ଲସାଗୁ ଆମର ହେଲା 2। ଲସାଗୁ କେତେ ପିଲାମାନେ? 2। କେମିତି ଜାଣିଲେ ଲସାଗୁ 2? କାହିଁକିନା ହରରେ ଦେଖ 2 ହିଁ ଅଛି, ଆଉ କିଛି ନାହିଁ। ଆଉ ସବୁଗୁଡ଼ାର ହରରେ କିଛି ନାହିଁ, ମାନେ 1 ଅଛି, ହେଲା। ତ ଯଦି ଲସାଗୁ ହେଲା 2, ତାହେଲେ ପ୍ରଥମ ହରରେ ଯଦି ଆମେ ହରିବା ତାହେଲେ 1 ଦୁନେ 2, ତ 2 ହେଲା। 2ଟାକୁ ନେଇକି ପ୍ରଥମ ଲବରେ ଗୁଣିବା, ଉପରେ ଅଛି 2, ତ 2 ଦୁଗୁଣେ 4। ତ 2କୁ 2ରେ ହରିଲେ 1, 1 କେ 1। 2କୁ 1ରେ ହରିଲେ 2, ତ ଉପରେ ନେଇକି 2ଟାକୁ ଗୁଣିବା, ଅର୍ଥାତ୍ ଉପରେ 3 ଅଛି, ତ 3 ଦୁଗୁଣ ହେଇଯିବ 6, ହେଲା। ଏତିକି ଅଛି। ତାର ପ୍ଲସ୍ 2କୁ 1ରେ ହରିବା 2 ହେବ, 2। ତାପରେ ଉପରେ ନେଇକି 2ଟାକୁ ଗୁଣିବା, ତ ଉପରେ କେତେ ଅଛି? 3 ଅଛି, ତ 2 3 6, ପୁଣି ଆହୁରି ଗୋଟେ ଗୁଣ ନେଇକି ଅଛି 2 to the power minus 1/3, ହେଲା। ଆଉ ଏଇପଟରେ ଆମର କେତେ ଅଛି ପିଲାମାନେ? ଅଲରେଡ଼ି ଅଛି ଏ କ୍ୟୁ। ତାପରେ କ'ଣ କରିବା ପିଲାମାନେ? ସରଳ କରିଦିଅ। ଏ କ୍ୟୁ ସମାନ 4ରୁ 1 ଗଲା କେତେ ପିଲାମାନେ? 3, ହେଲା। ତାପରେ କେତେ? ତାପରେ ମାଇନସ୍ 6 into 2 to the power 1/3 plus 6 into 2 to power minus 1/3। ତ ଏଟାକୁ ଆମେ ଚାହିଁଲେ ଏଇଭଳିଆ ଲେଖିପାରିବା ଯେ ଏଇଠି ମୁଁ ଉଭୟ ପଟରେ ଯେହେତୁ 6 ଅଛି, ଏଠି ବି 6, ଏଠି ବି 6, ଏଇଠି କ'ଣ କରୁଛି ନା 6ଟାକୁ କମନ୍ ଆଣି ଆସୁଛି। ଯଦି 6ଟାକୁ କମନ୍ ଆଣି ଆସିଲି, ମାଇନସ୍ 6ଟାକୁ କମନ୍ ଆଣିଲି, ତ ଏଇଠି ଆଉ କେତେ ରହିବ? 6ଟା ତ ଆଣି ଆସିଛି, ମାଇନସ୍ଟା ବି ଆଣି ଆସିଛି, ଆଉ କେତେ ରହିଲା? 2 into 1/3। ତାର ଏଇଠି କେତେ ଅଛି ପିଲାମାନେ? ଏଠି ମାଇନସ୍ ଅଛି। କାହିଁକି? ଦେଖ, ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେବ, ଆଉ ମୁଁ ଗୋଟିଏ ମାଇନସ୍ ଅଲରେଡ଼ି ଆଣି ଆସିଛି, ତ ଅଲରେଡ଼ି ଏଇଠି ମାଇନସ୍ ଅଛି। ପ୍ଲସ୍ ଅର୍ଥାତ୍ ସେଇଠି ମାଇନସ୍ ଦୁଇଟା ଲୁଚିକି ଅଛି, ଗୁଣନ ହେଇକି ଲୁଚିକି ଅଛି। ତ ମୁଁ ଏଇଠି ମାଇନସ୍ଟା କମନ୍ ଆଣି ଆସିଛି ଅଲରେଡ଼ି, ତ ଏଠି ମାଇନସ୍ ଗୋଟେ ଅଛି, ଆଉ 6 ତ ଆଣି ଆସିଛି, ତ ଆଉ ରହିଲା କେତେ? 2 to the power minus 1/3, ହେଲା। ତାପରେ ତଳେ କେତେ ଅଛି ପିଲାମାନେ? ତଳେ ଅଛି 2, ହେଲା। ତାପରେ କ'ଣ କରିବା? ଦେଖ, ଏଟାକୁ ଯଦି ଆମେ ବଜ୍ର ଗୁଣନ କରିଦେବା, ଅର୍ଥାତ୍ ଦୁଇଟା ଏଇପଟକୁ ଦେଖ, ଲକ୍ଷ୍ୟ କର, ଏଇପଟରେ ହରଣ କରାଯାଇଛି, ତ ଏଇପଟକୁ ଆସିଲେ ନିଶ୍ଚିତ ଭାବରେ ଗୁଣନ ହେଇଯିବ। ତ ଦୁଇଟାକୁ ଏଇପଟକୁ ଆଣିକି ଗୁଣନ କରିଦିଅ। ତ ଏଇପଟରେ ଅଲରେଡ଼ି ଥିଲା ଏ କ୍ୟୁ, ତ ଦୁଇଟାକୁ ଯଦି ଆଣିକି ଗୁଣନ କରିଦେବା ତାହେଲେ ହେଇଯିବ 2 ଏ କ୍ୟୁ। ଆରପଟ କ'ଣ ରହିଲା ପିଲାମାନେ? ଆରପଟ ରହିଲା ଆମର 3 minus 6 ତ into 2 to the power 1/3 minus 2 to the power minus 1/3, ଏତିକି ରହିଲା, ହେଲା। ତାପରେ କ'ଣ କରିବା? ଦେଖ, ଏଇ ଯେଉଁ ମୂଲ୍ୟଟା ପିଲାମାନେ, ଏଇ ଯେଉଁ ମୂଲ୍ୟଟା, ଏଇଟା କାହାର ମୂଲ୍ୟ କି? ଦେଖ, ଏର ମୂଲ୍ୟ। ଏର ମୂଲ୍ୟ ବି କେତେ କି? 2 to the power 1/3 minus 2 to the power minus 1/3। ତ ଏଇଟା ହେଲା ଏର ମୂଲ୍ୟ। ତ ମୁଁ ତା ବଦଳରେ ଏ ଲେଖିପାରିବି, ଅର୍ଥାତ୍ ମୁଁ ଲେଖିପାରିବି 2 ଏ କ୍ୟୁ ସମାନ 3 ମାଇନସ୍ 6 ଏ। ଏଇଟା ବଦଳରେ ମୁଁ ଏ ଲେଖିଦେଲି, କାହିଁକିନା ଏର ମୂଲ୍ୟଟା ସେତିକି। ବୁଝିପାରୁଛ ନା ନାହିଁ? ତାପରେ କ'ଣ କରିବି ନା ତାପରେ ଏଇ ମାଇନସ୍ଟାକୁ ଏଇପଟକୁ ଆଣି ଆସୁଛି। ଏଇପଟକୁ ଆସିଲେ ମାଇନସ୍ଟା ପ୍ଲସ୍ ହେଇଯିବ। ତ 2 ଏ କ୍ୟୁ ଏଇପଟକୁ ଆଣି ଆସୁଛି ସମାନ ଏଇପଟକୁ, ତ ଏଇଟା ହେଇଯିବ ପ୍ଲସ୍ 6 ଏ, ଆରପଟେ ରହିଯିବ କେତେ ନା 3। ଏତିକି ହିଁ ଆମକୁ ପ୍ରମାଣ କରିବାକୁ ଦିଆହେଇଥିଲା। ଦେଖ, 2 a cube plus 6 a ସମାନ 3 ହେବ, ହେଲା। ତ ପିଲାମାନେ, ହଁ, ବହୁତ ସମୟ ହେଇଗଲାଣି, ତ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରୁ ଦେଖିବା ଏଇ 24 ନମ୍ବରର ଦ୍ୱିତୀୟ ପ୍ରଶ୍ନ I. ତ ଟାଟା, ବାଏ ବାଏ।